ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ସେଟାକୁ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ମୁଁ ନେଇଯାଇଛି ଏଠି 5ଟି ପୋଟଳ। ଏଇ ପୋଟଳରେ ଯେଉଁ ରେସିପିଟି କରିବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ ନେଇଛି 5ଟି ପୋଟଳ। ଆପଣଙ୍କର ଯେତିକି ଦରକାର ପୋଟଳ ସେତିକି ନେଇପାରିବେ। ଯେହେତୁ ମୁଁ ନେଇଛି 5ଟି ପୋଟଳ, ଏଇ 5ଟି ପୋଟଳରେ ମୁଁ ରେସିପି କରିକି ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଆମେ ପୋଟଳକୁ ଭଲ ଭାବରେ ଧୋଇ ନେବା। ତାପରେ ତାକୁ ଆମେ ଭଲକି ଧୋଇ ସାରିଲା ପରେ ତା'ର ସବୁ ମୁଣ୍ଡି ଦୁଇ ପଟ ସାଇଡ଼ କାଢ଼ି ନେବା। ତ ଚାଲନ୍ତୁ, ଏବେ ମୁଁ ଆ ପାଇଁ କ'ଣ ନେଇଛି ନା, ଏଠି ଗୋଟେ ମୁଁ ବଡ଼ ପିଆଜ ନେଇଛି। ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ଗୋଟେ ମିଡ଼ିଲ୍ ସାଇଜ୍ର ପିଆଜ। ସେଇ ପିଆଜକୁ ଆମେ ବର୍ତ୍ତମାନ ଏଇ ସାଇଜ୍ର କାଟି ନେବା। ଏଇ ସାଇଜ୍ର କାଟିଲେ କ'ଣ ହେବ ନା, ଆମକୁ ଭଲ ସୁବିଧା ହେବ ଆଉ ପିଆଜଟି ଭଲ ଲମ୍ବା ଲମ୍ବା ସାଇଜ୍ର ରହିବ, ଯେମିତିକି ଆମର ରେସିପିରେ ବହୁତ ସୁନ୍ଦର ଦେଖାଯିବ। ତ ୟାକୁ ମୁଁ ଏଇଭଳିଆ କାଟିଛି, କିନ୍ତୁ ୟାକୁ ଆମ ହାତରେ ଏମିତି କରିଦେଲେ ଖୋଲିଯିବ ତା'ର ପାଖୁଡ଼ା ପାଖୁଡ଼ା ହେଇକି, ଆଉ ସରୁ ସରୁ ଲମ୍ବା ଲମ୍ବା ହେଇକି ରହିବ, ଭଲ ସୁନ୍ଦର ସାଇଜ୍ ଦେଖାଯିବ। ତ ଏଠି ମୁଁ ରସୁଣ ନେଇଛି। ଏଇ ରସୁଣରୁ ଚାରୋଟି, ତିନୋଟି ଚାରୋଟି ପାଖୁଡ଼ା ନେବା। ତାକୁ ଭଲ ଭାବରେ ଚୋପା ଛଡ଼େଇକି ଆଉ ତାକୁ ବି ଆମେ ସେଇ ସମାନ ଛୋଟ ଛୋଟ ସାଇଜ୍ର କାଟି ନେବା। ଦେଖନ୍ତୁ, ଏଠି ମୁଁ 4ଟି ରସୁଣ ପାଖୁଡ଼ା ନେଇଛି, ତାକୁ ଆମେ ଚୋପା ଛଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ରସୁଣର ଚୋପା ଛଡ଼େଇ ସାରିଲା ପରେ ମୁଁ ତାକୁ ଚୁନ ଚୁନ କରି କାଟି ନେଉଛି। ଦେଖନ୍ତୁ, ଏଇ ସାଇଜ୍ର ଆମେ ତାକୁ କାଟି ନେବା। ତ ସବୁଯାକ ରସୁଣକୁ ଆମେ ଏଇ ସାଇଜ୍ର କାଟି ନେଇକି ଗୋଟେ ସାଇଜ୍ରେ ରଖିବା। ତ ଦେଖନ୍ତୁ, ଏଠି ରସୁଣଟାକୁ ଏଇଭଳିଆ କାଟିକି ଏଇଠି ରଖିବା। 4ଟି ପାଖୁଡ଼ା ରସୁଣରେ ଏତିକି ହେଲା। ତ ବର୍ତ୍ତମାନ ଆମେ ନେବା ଗୋଟେ ଛୋଟ ଅଦାଟେ, ଛୋଟ ଅଦା ଖଣ୍ଡେ। ତ ତାକୁ ଆମେ ସେମିତି ଭଲ ଭାବରେ କୁଚେଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ କେଉଁ ସାଇଜ୍ର କାଟିଛି, ଏଇ ସାଇଜ୍ର ହିଁ କାଟିକି ନେବା। ତ ତାକୁ ଆମେ ଗୋଟେ ସାଇଡ଼୍ରେ ରଖି ନେବା। ତ ମୁଁ ନେଇଛି ଏଠି କଞ୍ଚା ଲଙ୍କା 2ଟି। ଆପଣଙ୍କର ଯେତିକି ରାଗ ଦରକାର ଆପଣ ସେତିକି ଲଙ୍କା ନେଇପାରିବେ, କମ୍ ବେଶୀ ବି କରିପାରିବେ। ତ ଆମେ ସେଇ ଲଙ୍କାକୁ ବି ସେଇଠି ଛୋଟ ଛୋଟ ସେଇଭଳିଆ କାଟିକି ତାକୁ ବି ମୁଁ ଗୋଟେ ସାଇଡ଼୍ରେ ରଖିନେଲି। ତ ଏଠି ମୁଁ ଗୋଟେ ଟମାଟୋ ନେଉଛି, ଏଇ ସାଇଜ୍ର ଟମାଟୋଟେ ନେବା। ତ ଏଇ ଟମାଟୋକୁ ମୁଁ ଏଇଠି ରଖି ନେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ସବୁ ମୋର ରେଡ଼ି ହେଇଗଲା। ତ ବର୍ତ୍ତମାନ ଏଠି ଚାଲନ୍ତୁ ଯିବା ଆମେ ଚୁଲି ପାଖକୁ। ତ ଗୋଟେ ଯେଉଁଟାରେ ମୁଁ ପୋଡ଼େ ସବୁ ଜିନିଷ, ତ ସେଇଥିରେ ଗୋଟେ ରଡ଼ରେ ତାକୁ ସବୁ ମୁଁ ଫୁଟେଇ ନେଉଛି। ସେଇ ରଡ଼ ଦେହରେ ସାଇଜ୍ କରିକି ଫୁଟେଇ ନେଉଛି। ତ ଫୁଟେଇକି ଆମେ ଏଠି କ'ଣ କରିବି, ଦେଖନ୍ତୁ, ଏଠି ମୁଁ ପୁରା ଫୁଟେଇକି ସାଇଜ୍ କରିକି ନେଇଗଲି। ତ ବର୍ତ୍ତମାନ ଏଠି ଆମେ ଚୁଲି ଲଗେଇବା ଆଉ ଚୁଲିରେ ତାକୁ ଆମେ ସାଇଜ୍ କରିକି ରଖିନେବା, ଯେମିତିକି ଆମର ଏଇଟା ପୋଡ଼ିବ। ତ ତାକୁ ଆମେ ଏଇଠି ପୋଡ଼ିବା। ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ ସାଇଜ୍ ପୋଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମେ ଆର ସାଇଡ଼ଟାକୁ ବି ଓଲଟେଇ ନେବା, ଯେମିତିକି ଆମର ସେପଟ ସାଇଜ୍ ଗୋଟେ ସାଇଡ଼୍ ପୋଡ଼ି ହେଲା ପରେ ଆଉ ଗୋଟେ ସାଇଡ଼୍କି ଆମେ ପୋଡ଼ି ନେବା। ତ କିଛି ସମୟ ପରେ ଦେଖନ୍ତୁ, ଆମର ପୋଟଳ ଗୁଡ଼ା ସବୁ ପୋଡ଼ି ହେଇଯାଇଛି। ତ ଆମେ ୟାକୁ କ'ଣ କରିବା ନା, ତାକୁ ପାଣିରେ ଭଲ ଭାବରେ ଧୋଇ ନେବା, ପରିଷ୍କାର କରିକି ଆମେ ଭଲ ଭାବରେ ଧୋଇ ନେବା। ତ ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ପାଣି ନେଇଗଲି ଆଉ ତାକୁ ଆମେ ଧୋଇ ନେବା। ପୁରା ତାକୁ ଏମିତି ଘଷି ଘଷିକିରି ଧୋଇ ନେବା ଆଉ ତା'ର ଉପର ଟିକେ ଟିକେ ପୋଡ଼ା ଅଂଶଟାକୁ କାଢ଼ି ନେବା।
ଦେଖନ୍ତୁ, ଯେଉଁଟା ଆମର ପୋଡ଼ି ଯାଇଛି ବେଶୀ, ସେଇଟାକୁ ଆମେ କାଢ଼ି ନେବା। ଏଇଭଳିଆ କରିକି କାଢ଼ି ନେବା। ଦେଖନ୍ତୁ, କେତେ ସହଜରେ ବି ବାହାରି ଯାଉଛି। ସେମିତି କାଢ଼ି ନେବା। ବର୍ତ୍ତମାନ ସେଇ ନିଆଁରେ ଆମେ ପକାଇଦେବା ଯେଉଁ ମୁଁ ରଖିଥିଲି ଟମାଟୋ, ସେଇ ଟମାଟୋଟିକୁ ଏଇଠି ପକାଇ ନେବା। ତାକୁ ବି ଆମେ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ସିଏ ଆମର ପୋଡ଼ି ସିଝିଯିବ। ତ ବର୍ତ୍ତମାନ ଚାଲନ୍ତୁ, ଦେଖନ୍ତୁ, ଏଠି ମୁଁ ପୋଡ଼ା ହେଇଥିବା ପୋଟଳକୁ ଏଠି ରଖିଛି। ତ ଏଠି ଆମେ ଗୋଟେ ଜାଗା ନେଇଛି, ଯେଉଁ ଆମର କୁଟଣୀ, ସେଇ କୁଟଣୀରେ ତାକୁ ଟିକେ ଟିକେ ଛେଚି ନେବା। ପୋଟଳ ୟା ଦେହରେ ଭର୍ତ୍ତି କରିକି ଆମେ ବର୍ତ୍ତମାନ ତାକୁ ଛେଚି ନେବା। ତ ଏଠି ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମର ଟମାଟୋଟି ହେଇସାରିଛି ନା ନାହିଁ। ଦେଖନ୍ତୁ, ମୁଁ ଏଠି ଦେଖାଉଛି। ଦେଖନ୍ତୁ, ଏଠି ଟମାଟୋଟି ଆମର ସିଝି ଯାଇଛି। ବାବାରେ ବାବା, ବହୁତ ଗରମ ହେଇଛି। ତ ବର୍ତ୍ତମାନ ତାକୁ ଛୁଇଁ ବି ହେଉନି। ତ ବର୍ତ୍ତମାନ ଫାଷ୍ଟ ଆମେ ତାକୁ କ'ଣ କରିବା ନା ପାଣି ଦେଇକି ଧୋଇ ନେବା। ତାକୁ ଧୋଇ, ପାଣି ଦେଇକି ଧୋଇଦେଲା ପରେ ଦେଖନ୍ତୁ, ଚୋପାଟି ଆମକୁ ବାହାର କରିନେବାକୁ ପଡ଼ିବ। ଦେଖନ୍ତୁ, ଚୋପାଟି କେତେ ସହଜରେ ବାହାରିଗଲା। ଟମାଟୋର ଚୋପାଟିକୁ ଆମେ ଏମିତି ବାହାର କରିନେବା। ତ ଟମାଟୋଟିକୁ ଧୋଇ ନେବା। ତ ବର୍ତ୍ତମାନ ଆମେ ଯେଉଁ ଛେଚିକି ରଖିଥିଲେ ପୋଟଳ, ସେଇ ଛେଚାରେ ଆମେ ଆକୁ ଟମାଟୋଟିକୁ ଚକଟି ନେବା। ଟମାଟୋଟିକୁ ବି ଆମେ ଚକଡ଼ିକି ତାକୁ ଯେମିତି ପୁରା ଖଣ୍ଡ ଖଣ୍ଡ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ତାକୁ ଚକଡ଼ିକି ତା ଦେହରେ ରଖିଦେଇଛି। ବର୍ତ୍ତମାନ ଚାଲନ୍ତୁ ଯିବା, ଆମେ କଡ଼େଇ ବସେଇ ନେବା। କଡ଼େଇ ଟିକେ ତାତିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଠି ଦେଖନ୍ତୁ, ଆମର କଡ଼େଇ ତାତିଗଲାଣି। ଆମେ ଏଠି ଗୋଟେ ଛୋଟ ଚାମଚରେ ଚାମଚ ତେଲ ପକାଇ ନେବା। ତେଲଟି ଟିକେ ତାତିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ଦେଖନ୍ତୁ, ତେଲଟି ତାତି ଯାଇଛି। ତ ଆମେ ତା ଦେହରେ ପକାଇଦେବା କିଛି ଫୁଟଣ। ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଆମେ ଏଠି ପକାଇଦେବା ଆମର ଛୋଟ ଛୋଟ କାଟିକି ରଖିଥିବା ଲଙ୍କା। ତାପରେ ଆମେ ସେଇଥିରେ ପକାଇଦେବା ଅଦା ଛୋଟ ଖଣ୍ଡକୁ, ଆଉ ପକାଇଦେବା ରସୁଣ କାଟିକି ରଖିଥିବା ଛୋଟ ଛୋଟ ରସୁଣକୁ। ତାପରେ ଏଠି ଆମେ ପକାଇଦେବା, ଆକୁ ଟିକେ ଘାଣ୍ଟି ନେବା। ଇଏ ଟିକେ ଆମର ଭାଜି ହେଇଗଲା ପରେ ଏଠି ଆମେ ପକାଇଦେବା ପିଆଜ। ଆମର ଯେଉଁ ପିଆଜ ରଖିଥିଲେ ତାକୁ ଆମେ ପକାଇ ନେବା। ତ ଆମେ ତାକୁ ଟିକେ ସମୟ ଭାଜିବା। ଦେଖନ୍ତୁ, ସେଇଟାକୁ ତେଲରେ, ସେଇ ପିଆଜଟିକୁ ତେଲରେ ପକାଇଦେଲା ପରେ ତା'ର ସବୁ ପାଖୁଡ଼ା ଖୋଲିଯିବ। ଯେଉଁଠି ନ ଖୋଲିବ, ତାକୁ ସେଇଠି ଟିକେ ଖଡ଼ିକାରେ ଏଇଭଳିଆ କରିଦେବେ ଯେ ସେ ଖୋଲିଯିବ। ଖୋଲିକି ପିଆଜ ଆମର ଲମ୍ବା ଲମ୍ବା ସାଇଜର ରହିଯିବ। ତାକୁ ଆମେ କିଛି ସମୟ ପାଇଁ ଭାଜିବା। ଟିକେ ପିଆଜଟି ଅଳ୍ପ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭାଜିବା। ତ ଦେଖନ୍ତୁ, ଏଠି ମୁଁ ପକାଇଦେଲି ହଳଦୀ ଗୁଣ୍ଡ ଗୋଟେ ଚାମଚ ଛୋଟ ଚାମଚରେ, ଆଉ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ। ଆଉ ଦେଖନ୍ତୁ, ଏଇଟା ମୁଁ ପକାଇଲି ସେଦିନ ମୁଁ ଯେଉଁ କରିଥିଲି ଚାଟ୍ ମସଲା, ସେଇ ଚାଟ୍ ମସଲା ପକାଇଲି। ସେଇଟା ମୁଁ ଯେହେତୁ ଚାଟ୍ ମସଲା କରିଥିଲି, ତା ଦେହରେ ମୁଁ କୌଣସି ଖଟା ଆମଚୁର ପାଉଡ଼ର ଦେଇନଥିଲି, କାହିଁକିନା ଯେମିତିକି ଆମର ସବୁ ମସଲାରେ ପକାଇ ହେବ। ଆଉ ଯଦି ବି ଆପଣମାନେ ଚାଟ୍ ତରକାରୀ କରିବାକୁ ଚାହାନ୍ତି ଚାଟ୍ ମସଲା, ତ ଲାଷ୍ଟକୁ ଖଟା ଦେଇକିରି ଚାଟ୍ ମସଲାକୁ ପକାଇବେ। ତ ଏଠି ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତାକୁ ଆମେ କିଛି ସମୟ ଏମିତି ଗୋଳେଇ ନେବା। ତାପରେ ଆମେ ପକାଇଦେବା ଆମର ଯେଉଁ ପୋଟଳ ଆଉ ଟମାଟୋକୁ ରଖିଥିଲେ ଛେଚିକି, ତାକୁ ଆମେ ଏଠି ପକାଇ ନେବା। ତ ଆମେ ସେଇଥିରେ ଆଉ କିଛି ଅଳ୍ପ 2 ଚାମଚ, ଛୋଟ ଚାମଚରେ 2 ଚାମଚ ଭଳିଆ କିଛି ପାଣି ଦେଇଦେବା। ତ ତାକୁ ଆମେ ଗୋଳେଇ ନେବା। ଆଉ ଗୋଳେଇ ନେଇକି ଆମେ କିଛି ସମୟ ପାଇଁ ତାକୁ ଢାଙ୍କୁଣୀ ବନ୍ଦ କରିଦେବା, ଯେମିତିକି ଆମର ଏଇଟା ଟିକେ ପାଣି ଅଂଶଟା ଫୁଟିବ। ଆଉ କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ପୋଟଳର ଏଇ ନୂଆ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି? ଥରେ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ଜଣାନ୍ତୁ। ତ ପୋଟଳରେ ଆମେ ସବୁବେଳେ ଭଜା, ତରକାରୀ ଏମିତି ଗୋଟେ ରକମର ଖାଇ ଖାଇକି ବହୁତ ବିରକ୍ତ ଲାଗେ। ତ ଏଇ ରେସିପିଟା ଥରେ କରନ୍ତୁ ଆଉ କେମିତି ଲାଗୁଛି ମୋତେ ଜଣାନ୍ତୁ। ଆକୁ ରୁଟି ସାଙ୍ଗରେ ଖାଆନ୍ତୁ, ନହେଲେ ପଖାଳ ସାଙ୍ଗରେ ଖାଆନ୍ତୁ, ବହୁତ ଜମିବ। ଥରେ ନିଶ୍ଚିନ୍ତ କରନ୍ତୁ ଆଉ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆପଣଙ୍କୁ ବା ବା ନ କହିବେ, ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିଦେବେ। ଆଉ ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ସେଥିପାଇଁ ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.